ସମସ୍ତେ ଶୋଇପଡ଼ିଛନ୍ତି, ଏଇଟା ହଉଛି ଭଲ ସୁଯୋଗ।
ସମସ୍ତେ ଶୋଇ ପଡ଼ିଛନ୍ତି ମାନେ? ଭୂତ ଦରୱାନ ଚାହିଁ ରହିଛି। ଭୂତ ଦରୱାନ କାନ ଆଖି ଖୋଲା ରଖି ଜଗି ରହିଛି।
କେଜାଣି 2ଟା ବାଜିଲାଣି କି ନାହିଁ।
ସବୁ ଘଣ୍ଟାରୁ 2 ନମ୍ବରଟା ଲୁଚି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଘଣ୍ଟାଟା କୋଉଠି?
2ଟା ବାଜିଛି ନା ନାହିଁ କେମିତି ଜାଣିବ ଦେଖିବି?
ହଁ, ସବୁ ନମ୍ବର ଅଛି, 2 ନମ୍ବର ନାହିଁ କାହିଁକି? ଏମିତି କେମିତି ହେଇପାରେ? ଏଥିରେ ବି 2 ନମ୍ବରଟା ନାହିଁ। ଏଥିରେ ବି 2 ନମ୍ବର ନାହିଁ। ନିଶ୍ଚୟ ଏସବୁ କାଣ୍ଡ ଏ ଘରେ ଭୂତ ହିଁ କରୁଛି।
ତମକୁ ଜାଣିବାକୁ ଦେବିନି କେତେଟା ବାଜିଛି। ଏଥର ଦେଖିବି କେମିତି ଡାକିବ ବଦମାସ ରଙ୍ଗ ଦାଦାକୁ।
କଣ କରିବି ଏବେ ମୁଁ? କେମିତି ଜାଣିବି ଏବେ କେତେଟା ବାଜିଲା? ନା ନା, କିଛି ବି ହଉ ପ୍ଲାନ୍ ଫେଲ୍ ହବାକୁ ଦେବିନି, ନହେଲେ ଶିବୁ ଭାଇ ମତେ ମାରିଦବ। ମୁଁ ବରଂ ବାହାର କବାଟଟା ଖୋଲି ଦେଇ ଆସେ। ଜାଣିନି 2ଟା ବାଜିଲାଣି କି ନାହିଁ। 2ଟା ଆଗରୁ ହଉ ପଛେ ଯାଇ କବାଟଟା ଖୋଲି ଦେଇ ଆସେ। ଶିବୁ ଭାଇ ଠିକ ସମୟରେ ଆସି ପହଞ୍ଚିଯିବ। ହଁ।
ଏଥର ଖାଲି ଦେଖ କଣ ହବ ତମର ମିଛେଇ ଦିଦି।
ରାତି ପ୍ରାୟ 2ଟା ବାଜିଗଲାଣି। ଚମ୍ପା ଖାଲି ଦାଣ୍ଡ କବାଟଟା ଖୋଲି ଦଉ। ଆଜି ପିଲାଟାକୁ ଉଠେଇବାକୁ ହିଁ ହବ, ଯେମିତି ବି ହଉ। ହାତଟା ଖାଲି ଖସର ଖସର ହଉଛି। ବହୁତ ବହୁତ ହଇରାଣ କରିଛି ସେ କାନ୍ଦୁରି ଝିଅଟା।
କେତେଟା ବାଜିଲାଣି କେଜାଣି? 2ଟା ବାଜିଲାଣି କି ନାହିଁ ମୁଁ ତ ଜାଣିପାରୁନି। କି ଅଦ୍ଭୁତ ଅଦ୍ଭୁତ କାଣ୍ଡ ହଉଛି କେଜାଣି ଏ ଘରେ। କଣ ଯେ ହବ ଏବେ?
କଣ ଦରକାର ତମର ମିଛେଇ ଦିଦି? ଘଣ୍ଟା ସେୟା ନା? ଏବେ ଦେଖ ତମ ସାମ୍ନାକୁ କେତେ ସବୁ ଘଣ୍ଟା ଆସିବ। ଏଇ ଘଣ୍ଟା ମାନେ ତମେ ଚାଲି ଆସ ତ ମିଛେଇ ଦିଦି ସାମ୍ନାକୁ। Please please please.
କଣ ହଉଛି ଏସବୁ?
କାହିଁକି ମିଛେଇ ଦିଦି? ତମେ ତ ନିଜେ କହିଥିଲ ଘଣ୍ଟା ଦେଖିବ। କେତେବେଳେ ସିଏ ତମକୁ କବାଟ ଖୋଲିବାକୁ କହିଛନ୍ତି? 2ଟା ବେଳେ ନା? ଦେଖ ଦେଖ ଘଣ୍ଟା ସବୁ ଦେଖ।
କୋଉଥିରେ 12ଟା, କୋଉଥିରେ 3ଟା, ପୁଣି 1:30। କଣ ଦେଖୁଛି ମୁଁ ଏସବୁ? ନା ନା, ମତେ କବାଟ ଖୋଲିବାକୁ ହବ, ନହେଲେ ଶିବୁ ଭାଇ ମତେ ଆଜି ମାରିଦବ।
ଖୋଲ ଖୋଲ, ତମେ ଦେଖ ନା ଏବେ ମୁଁ କଣ କରିବି।
ତମେ ବଡ ଅଗଣାରୁ ବାହାରି କୁଆଡେ ଯିବ? ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍।
କବାଟଟା ଏଠି କେମିତି ଆସିଲା?
କଣ, ତମେ ଛୋଟ ଅଗଣାକୁ ଯିବନି କବାଟ ଖୋଲିବାକୁ? ଯାଅ, ଏବେ ଯାଅ।
ମୋ ମୁଣ୍ଡ କଣ ଖରାପ ହେଇଗଲା ନା ମୁଁ ଅନ୍ଧାରରେ ଭୁଲ ଦେଖୁଛି? ଏଠି ତ ଛୋଟ ଅଗଣାକୁ ଯିବାକୁ ରାସ୍ତା ଥିଲା। ଦେଖେ ଆଉ ଥରେ।
ଖୋଲ ଖୋଲ, ଏବେ ଦେଖ କବାଟ ସେପଟେ କଣ ଅଛି।
ଇସ୍, ଏସବୁ କଣ ଏଠି ଯେ? ଏଠିକି ଏସବୁ କେମିତି ଆସିଲା? କଣ ଯେ ହେଲା ମୋର? ଏଇଟା ତ ଛୋଟ ଅଗଣାକୁ ଯିବା ରାସ୍ତା ଥିଲା। ନା ନା, ଆଉ ଥରେ ଦେଖେ କଣ ଯେ ଦେଖୁଛି ମୁଁ।
ଖୋଲ ଖୋଲ ଖୋଲ, ଏଥର ଅନ୍ୟ କିଛି ଦେଖିବ। ହାଉ ମାଉ ଖାଉ, ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍।
ଆଉ ଆଉ ଖାଉ। କିଏ ତୁ? ଆଜି ମୁଁ ତତେ ଗୋଟିକିଆ ଗିଳିବି।
କଣ ହଉଛି ମୋ ସାଙ୍ଗରେ? ମୋ ସାଙ୍ଗରେ?
ଆହାରେ, ବେଶୀ ଡରିଗଲେ ମିଛେଇ ଦିଦି। ଆଉ ଡରେଇବିନି, ରୁହ ରୁହ।
କିଏ ଏଠି? କିଏ? କେହି ତ ନାହିଁ।
ମୁଁ ଅଛି, ମୁଁ ଅଛି।
ନା ନା, ମୁଁ ଏମିତି ଡରିଗଲେ ହବନି। ହଁ, ଯେମିତି ବି ହଉ 2ଟା ଭିତରେ ମତେ ଦାଣ୍ଡ କବାଟ ଖୋଲିବାକୁ ହବ। ଆଉ ଥରେ ଦେଖେ ତ।
ଯାଅ ଯାଅ, ଏବେ ଛୋଟ ଅଗଣାକୁ ଯାଅ। ଏବେ ଦେଖିବ ଭୂତ ଆହୁରି କି ମ୍ୟାଜିକ କରିବ। ତମେ ତାଲା ଖୋଲିବ ତ? ଏବେ ଦେଖ ମୁଁ କଣ କରିବି। ଗିଲି ଗିଲି ଗେ ହୁସ୍ ଫୁସ୍ ଲେମନ ଜୁସ୍।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ ମତେ!
ଏଇ ଏଇ ଏ, କଣ ହେଲା ରେ? ଏମିତି ଅଧା ରାତିରେ ଚିଲଉଛୁ କାହିଁକି? ହଁ, କଣ ହେଲା ତୋର?
ଏ ଚମ୍ପା, କଣ ହେଲା? କଣ ହେଇଛି ତୋର? କଣ ହେଇଛି?
ଆରେ କଣ ହେଇଛି? କଣ ହେଇଛି?
କଣ ହେଇଛି?
ସାପ ଅଛି ଘରେ।
ମିଛେଇ ଦିଦି, ତମେ ସାପ ସାପ ବୋଲି ଚିଲଉଛ ତ? ଏ ସାପ, ତମେ ମିଛେଇ ଦିଦିଙ୍କ ଓଢ଼ଣୀ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ସାପ ସାପ ସାପ!
ଏ ଆଗ ଆଖିଟା ଖୋଲ, ଆଖିଟା ଖୋଲ, ଆଖି ନ ଖୋଲି କହୁଛି ସାପ। କୋଉଠି ସାପ ଦେଖିଲୁ?
ଧେତ୍ ତେରିକି, ଘରେ ସମସ୍ତେ ଉଠିଗଲେ ନା କଣ? ଚମ୍ପା ତ ଆସି ଦାଣ୍ଡ କବାଟ ଖୋଲିବା କଥା ଥିଲା, ତାହେଲେ ଗୋଟେ ହେଲେ ବି କାମ ଆଦେଇ ହଉନି।
ଏବେ ଘର ଭିତରେ ପଶିବି କେମିତି? ଆଚ୍ଛା, ଚମ୍ପା ମତେ ଆଉ ଠକୁନି ତ? ତାହେଲେ କଣ ଏ କାମ କରିବାକୁ ସେ ଉପଯୁକ୍ତ ନୁହଁ? ମୁଣ୍ଡରେ କିଛି ନାହିଁ।
ସାପ ଅଛି ସେଠି, ସାପ ଅଛି।
ଆଗ ଆଖିଟା ଖୋଲ, ଆଖିଟା ଖୋଲ ତୁ ଆଗ। କାଇଁ ଦେଖିଲୁ କୋଉଠି ସାପ ଅଛି, କୋଉଠି ସାପ ଅଛି?
ସେଇଠି ଅଛି, ବଡ ସାପଟେ ଅଛି ସେଠି।
ଗୋଟେ ମିନିଟ ଭାଇ, ଗୋଟେ ମିନିଟ।
କହିଲୁ ଦେଖିବା।
ଯାଅ ନା, ଯାଅ, ଯାଇକି ଦେଖ ନା କେତେ ବଡ ସାପ।
ଆରେ ଭାଇ ରୁହ ରୁହ, କେହି ପାଟି କରନା, ପାଟି କରନା।
ସାବଧାନରେ ଯା।
ଆରେ କଣ ପାଇଲୁ?
ଆରେ କଣ ପାଇଲୁ?
ରୁହ। ଏଇ, ଏଇଟା କଣ?
ଆରେ ଇଏ କଣ?
ଏଇଟା କଣ? ଘୁଞ୍ଚିଲ, ଘୁଞ୍ଚି ଯାଅ। ଏଇଟା କଣ? ଏଇଟା କଣ? ଇଆଡ଼ା ଏପଟକୁ ଆ। ସାପ ଏପଟକୁ ଆ, ଏପଟକୁ ଆ। ଏଇଟା କଣ? ଏଇଟା କଣ?
ଏଇଟା ତ ମୋ ଓଢ଼ଣା।
ଓଢ଼ଣୀ।
କିନ୍ତୁ ସେଠିକି କେମିତି ଗଲା?
ସେଠିକି କେମିତି ଗଲା?
ପୁରା ଚୁପ୍। ଏ ଦେଖ କି ନାଟକ କରୁଛି ମା, ସମସ୍ତଙ୍କୁ ଅନିଦ୍ରା କରି। ଆରେ ଆମେ ତ ପଚାରିବା କଥା, ଏଇଟା ଗଲା ସେଠି କେମିତି?
ସତରେ ତ ଅଧ ରାତିରେ ନିଜ ଓଢ଼ଣୀଟାକୁ କବାଟରେ ଝୁଲେଇ ଦେଇ ସାପ ସାପ କହି ଚିଲଉଛୁ ନା?
ରୁହ ବାବା ରୁହ। ଏଇ ସତ କଥା କହ, ଘଟଣାଟା କଣ କହ।
ଏଇ ତୁ ତ ମୋ ପାଖରେ ଶୋଇଥିଲୁ, ତୁ ଅଗଣାକୁ ଆସିଲୁ କେମିତି?
ଦିଅ ଦିଅ, ଏବେ ମାକୁ ଉତ୍ତର ଦିଅ।
ପ୍ରକୃତରେ ମୁଁ ତମ ପାଖରେ ଶୋଇଥିଲି, କିନ୍ତୁ କଣ ଗୋଟେ ଶବ୍ଦ ଶୁଭିଲା, ତେଣୁ ମୁଁ ତଳକୁ ଦେଖିବାକୁ ଆସିଲି।
ଏଇ ହଁ, କଥାଟା କଣ? ତୁ ଦିନ ବେଳେ ଭୂତ ଭୟରେ ବରଡା ପତ୍ର ଭଳି ଥରୁଥିଲୁ, ଆଉ ଅଧା ରାତିରେ ଶବ୍ଦ ଶୁଣି ଏକୁଟିଆ ଓହ୍ଲେଇକି ଦେଖୁଥିଲୁ। ସତ କଥାଟା କଣ କହ?
ଏଇ ଏଇ ଉଠିଲ ଉଠିଲ ମା, ଟିକେ ଉଠ ମା, ଉଠ। ଭଲରେ ଭଲରେ ପଚାରୁଛି, ସତ କଥା କହ, ତୋର ଉଦ୍ଦେଶ୍ୟ କଣ କହ।
ଠିକ ହେଇଛି, ଗାଳି ଦିଅ ଗାଳି ଦିଅ, ଆହୁରି ଗାଳି ଦିଅ। ମିଛେଇ ଦିଦି ସବୁ କଥା କହିଦେବେ। ବଦମାସ ରଙ୍ଗ ଦାଦା ପାଇଁ କବାଟ ଖୋଲିବାକୁ ଆସିଥିଲେ।
ଦେଖିଲ ଦେଖିଲ ବାବା, ଦେଖିଲ ତ କେମିତି ଚୁପ୍ ହେଇ ଠିଆ ଏଇ ଚୁପ୍ ହେଇ ଠିଆ ହେଇ ରହିଲେ ହବନି।
ଚୁପ୍ ହେଇ ଛିଡା ହନା।
ଆଚ୍ଛା ଗୋଟେ ମିନିଟ, ଏତେ ରାତିରେ ଏ ଦାଣ୍ଡ କବାଟ ପାଖରେ କଣ କରୁଥିଲୁ ତୁ?
ତମେ ଗାଳି ଦିଅ ତାକୁ, ମୁଁ ଭଉଣୀ ପାଖକୁ ଯାଉଛି। ଭଉଣୀ ଏକୁଟିଆ ଅଛି ନା। ଭଉଣୀ,
ଏଇ କଣ କରୁଥିଲୁ?
କଣ କରୁଥିଲୁ?
ସତ କଥା କହ, ସତ କହ, ମୁଣ୍ଡ ଗରମ ହେଇଯାଉଛି ମୋର।
ଭାଇ ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ପୁରା ସତ କହୁଛି। ମୁଁ ଉପରେ ଥିଲେ, କଣ ଗୋଟେ ଶବ୍ଦ ଶୁଭିଲା, ମୁଁ ଉଠିକି ଦେଖିବାକୁ ଆସିଲି। କଣ କି ପ୍ରକୃତରେ ମୋ କଣ୍ଢେଇକୁ ବହୁତ ଭଲ ପାଏ, କାଳେ ଭୂତ ତାର କିଛି କ୍ଷତି କରିଦବ, ମୁଁ ସେଇଟା ଦେଖିବାକୁ ଆସିଥିଲି।
ଏଇ ଚମ୍ପା, ସତ କଥା କହୁଛୁ? ସତ କଥା କହୁଛୁ ତ?
ମା ଚମ୍ପା, ତୋର ଏ ରଙ୍ଗ ଢଙ୍ଗ ସବୁ ମତେ କିଛି ଭଲ ଲାଗୁନି। ତୁ ଏଠିକି କାହିଁକି ଆସିଲୁ କହ ତ? କଣ୍ଢେଇ ତ ମୋ ପାଖରେ ଶୋଇଥିଲା, ତୁ ମତେ ଡାକିଲୁନି କାହିଁକି? ତୁ କଣ୍ଢେଇକୁ ବଞ୍ଚିବା ପାଇଁ ତଳକୁ ଆସିଥିଲୁ, ଅଥଚ ସେ ତ ମୋ ପାଖରେ ଶୋଇଛି।
ଭଉଣୀ, ଏ ଭଉଣୀ, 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 ତୋର ଆଉ କିଛି ଡର ନାହିଁ, ତୁ ନିଶ୍ଚିନ୍ତରେ ଶୋ। ସେ ମିଛେଇ ଦିଦି ବାହାରେ ଗାଳି ଶୁଣୁଛନ୍ତି। ତୋ ଭୂତ ଦିଦି ତୋର କିଛି କ୍ଷତି ହବାକୁ ଦବନି, ମୋ ସୁନା ଭଉଣୀ।
ଶୁଣ ଚମ୍ପା, ତତେ କିନ୍ତୁ ଆମେ ଏଇ ଘରର ଝିଅ ବୋଲି ଭାବୁ ନା କଣ ଭାଇ? ଯାହା ହେଇଛି ସେଇଟା ଆମକୁ ଖୋଲିକିରି କହ। ଏଇ ଅଧରାତିରେ ତୁ ଅଗଣାରେ କଣ କରୁଥିଲୁ କହ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ଏତେ ରାତିରେ ସେ ଦାଣ୍ଡ, ଆରେ ସେ ଦାଣ୍ଡ କବାଟ ପାଖରେ ତୁ କଣ କରୁଥିଲୁ କହିଲୁ ଆଗ?
କଣ କରୁଥିଲୁ?
କଣ ହେଲା? ତମେ କଣ ଏଯାଏ ବୁଝିପାରୁନ ଯେ ଏଇ ମିଛେଇ ଦିଦିଟା ନାଟକ କରୁଛନ୍ତି? ତମକୁ ଯେ କେମିତି ବୁଝେଇବି?
କିରେ କାନ୍ଦୁଛୁ ପୁଣି କଣ ପାଇଁ? କଣ ହେଇଛି କହ।
ମୁଁ ନା ପିଶାଚିନୀର ଡାକ ଶୁଣିବାକୁ ପାଇଲି।
ପିଶାଚିନୀ ଡାକ?
ସେଇଟା କଣ ଯେ ମା? କିଏ ଡାକିଲା ତମକୁ? ବଦମାସ ରଙ୍ଗ ଦାଦା ତ?
ଭୂତର ଡାକ ଡାକୁଥିଲା କଣ୍ଢେଇ କଣ୍ଢେଇ ବୋଲି। ଗୋଟେ ବୁଢୀର ସ୍ୱର ଥିଲା। ମୁଁ ସ୍ୱର ଶୁଣି ତଳକୁ ଆସିଥିଲି ଯେ ଦେଖିବି କିଏ। ତାପରେ ଯେମିତି କବାଟ ଖୋଲିବାକୁ ଗଲି, କବାଟରେ ଦେଖିଲି ସାପ। ବିଶ୍ୱାସ କର, ମୁଁ ସେତେବେଳେ ଜ୍ଞାନହରା ହେଇଗଲି, ଆଦୌ ଚେତା ନଥିଲା।
କି ମିଛେଇ, କି ମିଛେଇ! ତମେ କେହି ୟା କଥାକୁ ବିଶ୍ୱାସ କରନି। ଏ ମିଛେଇ ଦିଦି ଭଉଣୀକୁ ଚୋରି କରିବାକୁ ଚାହୁଁଛି। ଉଫ୍, ତମେ ସମସ୍ତେ ୟା କଥାରେ ବିଶ୍ୱାସ କରିଦଉଛ। ଭଉଣୀ, ତୁ ଚିନ୍ତା କରନା ରେ, ମୁଁ ତୋ ପାଖକୁ ଯାଉଛି।
ତୁ ଏତେ ବୋକି ଝିଅଟା ଚମ୍ପା, ତୁ ଏକଥା ଆଗରୁ କହିଥାନ୍ତୁ ନା।
ଏଇ ଚମ୍ପା, କାନ ନା, ମାନେ ତୁ ଆମର ଭଲ କରିବାକୁ ଆସି ଖାଲିଟାରେ ଗାଳି ଶୁଣିଲୁ ବହୁତ। ତୁ କାହାନ୍ଦେ ନା ରେ ଚମ୍ପା।
ଚମ୍ପା, ତୁ ସତରେ ମୋ ଝିଅଟାକୁ ଖୁବ୍ ଭଲ ପାଉଛୁ ରେ। ଭୂତ ପାଇଁ ଯଦି ତୋ ଭଳିଆ ଜଣେ କାହାକୁ ପାଇଥାନ୍ତି, ତାହେଲେ ମୋ ଝିଅଟାକୁ ନିଶ୍ଚୟ ବଞ୍ଚେଇ ପାରିଥାନ୍ତି।
ଚମ୍ପା, ରାତି ବହୁତ ହେଲାଣି, ଭିତରକୁ ଯା, ଯାଇକି ଶୋଇପଡ଼। ତମେ ମାନେ ବି ଚାଲ। ଚାଲ ସୁଧା, ଆସ୍ତେ ଆସ୍ତେ ଚାଲ।
ଚାଲ। ଚାଲ ଚାଲ।
ଚାଲ ଚାଲ ବାବା, ଚାଲ ଚାଲ।
ଯା, ଯାଇକି ଶୋଇପଡ଼, ବହୁତ ରାତି ହେଲାଣି।
ଚାଲ।
ଭାଇ, ଏ ବାଡ଼ିଟା କୋଉଠୁ ଆଣିଥିଲି ମୁଁ?
ଏ ଘରେ ସତରେ ଭୂତ ଅଛି, ନହେଲେ ଏମିତି ଭୂତକାଣ୍ଡ ହେଇନଥାନ୍ତା। ଏମାନେ ତ କେହି ମୋ କଥା ବୁଝିପାରୁନାହାନ୍ତି। ରାମ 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 ରାମ। ଶୋଇଲେ ହବନି, ଭୂତ ଯଦି ମୋ ବେକ ମୋଡ଼ିଦବ ନା, ମୁଁ ଜମା ଶୋଇବିନି। ଦରକାର ନାହିଁ ମୋର ଟଙ୍କା ପଇସା, ଆଗେ ମୋ ଜୀବନ ବଞ୍ଚୁ। କାଲି ସକାଳେ ମୁଁ ଶିବୁ ଭାଇକୁ କହିଦେବି ଏ ଘରେ ମୁଁ ଆଉ ରହିବିନି, ପଳେଇବି ଏଠୁ। ମୁଁ ଏଠୁ କାମ ଛାଡ଼ିଦେବି, ଆଉ ଏଠି ରହିବିନି। ସକାଳ ହବ ଯେ ଅପେକ୍ଷା।
କଣ ହେଲା ଗୁରୁ, ତମେ ଏକା ଆସିଲ ଯେ?
କଣ ହେଲା ଗୁରୁ, ପିଲା କାଇଁ?
ଆଉ ପିଲା ଶେଷ ମୁହୂର୍ତ୍ତରେ ଚମ୍ପା ପ୍ଲାନ୍ଟା ପୁରା ଖରାପ କରିଦେଲା। ଦାଣ୍ଡ କବାଟଟା ଖୋଲିଲାନି, ପିଲାଟାକୁ ବି ଆଣିପାରିଲିନି। ଆଦେଇ ଶାଗ ବି ସିଝିବନି।
ଗୁରୁ, ଏଥିରେ ଚମ୍ପାର କିଛି ନିଜି ସ୍ୱାର୍ଥ ନାହିଁ ତ?
ହଁ, ମନେ ହଉଛି ସେ ଜାଣି ଶୁଣି କରିଛି।
ଜାଣି ଶୁଣି। କେବଳ କାଲି ସକାଳ ହବାକୁ ଦେ, ସେ ଚମ୍ପାରାଣୀର କି ଅବସ୍ଥା କରିକି ମୁଁ ଛାଡ଼ିବି ଖାଲି ଦେଖିବ।